ମାନବ ଚାଲାଣ ସନ୍ଦେହରେ ଫ୍ରାନ୍ସରେ ବିମାନ ଅଟକ, 2 ଜଣ ଗିରଫ। ଘଟଣାସ୍ଥଳରେ ଭାରତୀୟ ଦୂତାବାସ ଟିମ୍ର ଅନୁଧ୍ୟାନ, ଲୋଡ଼ିଲେ କୂଟନୈତିକ ସହାୟତା। 303 ଭାରତୀୟଙ୍କୁ ନେଇ ଦୁବାଇରୁ ନିକାରାଗୁଆ ଯାଉଥିବା ବେଳେ ବୈଷୟିକ ସମସ୍ୟାରୁ ଫ୍ରାନ୍ସରେ କରିଥିଲା ଅବତରଣ। ଜେରାରେ ସତ ଉଗାରୁଛି କାଶ୍ମୀର ଠକ ସୈୟଦ ଇଶାନ ବୁଖାରୀ। ଯୁକ୍ତ 2 ଫେଲ୍, ପତ୍ନୀ ପିଏଚଡି। ଆଜି ରିମାଣ୍ଡରେ ଶେଷ ଦିନ। ଚାଇନିଜ୍ ଡେଟିଂ ଆପ୍ର ଏଜେଣ୍ଟ ଯୁବତୀଙ୍କୁ ହନି ଟ୍ରାପ୍ରେ ବ୍ୟବହାର କରି ଫାଇଦା ସନ୍ଦେହ। ପୂର୍ବରୁ ପୋଲିସ ପାଇଁ ସୁରାକଦାତା ଭାବେ କରୁଥିଲା କାମ। ରାଜ୍ୟକୁ ଆସିବ 1482 କୋଟିର ନିବେଶ। 7 ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ। ସୃଷ୍ଟି ହେବ 11,969 ନିଯୁକ୍ତି। ଏପଟେ ରାୟଗଡ଼ାରେ ଆଦିତ୍ୟ ବିର୍ଲାର ଆଲୁମିନା ରିଫାଇନାରୀ ପାଇଁ ଶିଳାନ୍ୟାସ। ଏବଂ କଲବଲ କରୁଛି ଜାଡ଼। ଉତ୍ତରରୁ ପୂର୍ବ ଭାରତ ପର୍ଯ୍ୟନ୍ତ ଭୟଙ୍କର ଶୀତ ଲହରୀ। ରାଜ୍ୟରେ ଶୀତ ସାଙ୍ଗକୁ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। 25 ଯାଏ ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି।